ଏଥର ନୁହେଁ ତ ଆଉ କେବେ ନୁହେଁ। ନେତୃତ୍ୱ ନ ବଦଳିଲେ ରାଜ୍ୟ କଂଗ୍ରେସର ଉତ୍ଥାନ ସମ୍ଭବ ନୁହେଁ। ଆଉ ଆଗାମୀ ନିର୍ବାଚନରେ ଦଳର ପ୍ରଦର୍ଶନରେ ଉନ୍ନତି ନ ଆସିଲେ ରାଜ୍ୟରେ ଭୁଶୁଡ଼ି ପଡ଼ିବ ହାତ ଦଳର ସ୍ଥିତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ୟୁପିଏ ପ୍ରାର୍ଥୀଙ୍କ ପ୍ରସ୍ତାବକ ହେବାକୁ ଦିଲ୍ଲୀ ଯିବାବେଳେ ଗଣମାଧ୍ୟମରେ ଏମିତି କିଛି ବୟାନବାଜି ରଖିଥିଲେ 6 ଜଣିଆ ବିଧାୟକ ଟିମ୍ର କିଛି ପ୍ରମୁଖ ସଦସ୍ୟ। କିନ୍ତୁ ଦିଲ୍ଲୀରେ ସେମିତି କିଛି ଆଲୋଚନା ହେଲାନି କି ପିସିସି ନେତୃତ୍ୱ ବଦଳିବାର ନାଁ ଗନ୍ଧ ଧରିଲେନି ହାଇକମାଣ୍ଡ। ଏହାକୁ ନେଇ ଏବେ କିଛି ବିଧାୟକ ଏବେ କେନ୍ଦ୍ରୀୟ ନେତୃତ୍ୱ ଉପରେ ଖପା। ବାରମ୍ବାର ଦାବି ସତ୍ତ୍ୱେ କଂଗ୍ରେସ ବିଧାୟକମାନଙ୍କ ଯୁକ୍ତି ଓ ରାଜ୍ୟରେ ଦଳୀୟ ସ୍ୱାର୍ଥକୁ ଅଣଦେଖାର ପ୍ରତିବାଦରେ କିଛି ବିଧାୟକ ଏବେ ବିକଳ୍ପ କଥା ବି ଚିନ୍ତା କରିବା ଆରମ୍ଭ କଲେଣି। ଏପରିକି ଏନେଇ ସେମାନେ ଦିଲ୍ଲୀ ଗସ୍ତ କାଳରେ ଭେଟିଥିବା କିଛି ପ୍ରମୁଖ କେନ୍ଦ୍ରୀୟ ନେତାଙ୍କୁ ଏ ବାବଦରେ ଅବଗତ କରାଇଥିବା ଗଣମାଧ୍ୟମକୁ କହିଛନ୍ତି।
ବିକଳ୍ପ ଆପଣମାନେ ଯାହା କହୁଛନ୍ତି ସେ ବିକଳ୍ପ କିଛି ହେଇନି, ଯେ ହେଲେ ଆପଣମାନେ ସମସ୍ତେ ଜାଣିବେ।
ଆମେ ଯାଇଥିଲୁ ଯେହେତୁ ପ୍ରେସିଡେଣ୍ଟ ଇଲେକ୍ସନ୍ ଥିଲା, ପ୍ରସ୍ତାବକ ସମର୍ଥକ ହିସାବରେ ଆମେ ଯାଇଥିଲୁ। ଆମେ ଯିଏ ଯିଏ ସିନିୟର ଲିଡର ଅଛନ୍ତି, ଭି ଜର୍ଜ ଅଛନ୍ତି, ତାଙ୍କୁ ଦେଖା କଲୁ, ତାକୁ କହିଲୁ, ଯାହାକୁ ଦେଖା ପାଇଲୁ ତାକୁ ଗୁଲାମ ନବୀ ଆଜାଦକୁ କହିଛୁ, ତାପରେ ଅହମଦ ପଟେଲକୁ କହିଛୁ ଯିଏ ସିନିୟର ଲିଡର, ଯିଏ ଡିସିଜନ୍ ମେକର ଯେଉଁଠୁ ଆମେ କହୁ। ଦେଖୁ କ'ଣ ହେଉଛି, ଅପେକ୍ଷା।
ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ଅନ୍ୟ ଦୁଇ ରାଜନୈତିକ ଶକ୍ତି ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଏଥିରେ ପଛରେ ପଡ଼ିଯାଇଛି ହାତ କ୍ୟାମ୍ପ। ଏପରିକି ଦଳର ବହୁ ନେତା ଧୀରେ ଧୀରେ ଅନ୍ୟ ଦଳକୁ ଡେଇଁବା ଆରମ୍ଭ କଲେଣି। ଏବେଠୁ ନ ଜଗିଲେ ଆଗକୁ ବହୁ ନେତା ଓ କର୍ମୀ କଂଗ୍ରେସ ଛାଡ଼ିବେ ବୋଲି କିଛି ପୂର୍ବତନ ବିଧାୟକ ଯୁକ୍ତି ବାଢ଼ିଛନ୍ତି।
ଆମର ଦଳ ପୁରା ଭୁଷୁଡ଼ି ଗଲାନ। ସେଥିର୍ଲାଗି ଲୋକଙ୍କର ଆସ୍ଥା ଯେହେତୁ ଆମେ ହରେଇ ଯାଇଛୁ ପଞ୍ଚାୟତ ଇଲେକ୍ସନରେ, ଲୋକେ ଚାହୁଁଛନ୍ତି, ଲୋକର ମାନେ ଏରିଆର ନେତାମାନେ ଚାହୁଁଛନ୍ତି, କର୍ମୀମାନେ ଚାହୁଁଛନ୍ତି ଯେ ଦଳରେ କିଛି ଗୋଟେ ପରିବର୍ତ୍ତନ ହଉ ବୋଲି। ସେଥିପାଇଁ ସେ ଯଦି ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନ ମାନେ ହୋଇନପାରି, ତାପରେ ଦଳ ଗୋଟେ ପରେ ଗୋଟେ ଛାଡ଼ୁଛନ୍ତି। ଆଉ ଆଚ୍ଛା, ଆମକୁ ବି ତ ଏରିଆରେ ବଞ୍ଚିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି। ଆଉ ସବୁବେଳେ ପାୱାରରେ ଆପଣ ଯଦି ବିରୋଧୀରେ ରହିକି ମାନେ ଆସିପାରିବେନି ବିଧାନସଭାକୁ, ଅଞ୍ଚଳର କାମ କରିବା ପାଇଁ ତ କିଛି ରାସ୍ତା ଗ୍ରହଣ କରିବେ ନା।
ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ରାଜ୍ୟ ହାତପାର୍ଟିର ସ୍ଥିତିକୁ ଦୋହଲାଇ ଦେଇଛି। କୁହାଯାଉଛି, ହାଇକମାଣ୍ଡଙ୍କ ମନମାନି ଓ ତୃଣମୂଳ ସ୍ତରରେ ନେତାଙ୍କୁ ଅଣଦେଖା ଯୋଗୁଁ ଏହି ସ୍ଥିତି ଆଗକୁ ଆହୁରି ଦୁର୍ବଳ ହେବ ଯଦି ରାଜ୍ୟ ମଙ୍ଗୁଆଳ ପରିବର୍ତ୍ତନ ନ ହୁଏ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.